ପାଞ୍ଚ ଦଫା ଦାବି ପୂରଣ ନିମନ୍ତେ ବାଙ୍କୀ ଭାରତୀୟ ଜନତା ପାର୍ଟି ଶାଖା ତରଫରୁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। ବାଙ୍କୀ ଭାଜପା କର୍ମୀମାନେ ଗତକାଲିଠାରୁ ଆନ୍ଦୋଳନରେ ବସିଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚି ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି।
ଜନତା ପାର୍ଟି ଜିନ୍ଦାବାଦ, ସଞ୍ଜୟ ଭାଇନା ଜିନ୍ଦାବାଦ, ସଞ୍ଜୟ ଭାଇନା ଜିନ୍ଦାବାଦ, ସଞ୍ଜୟ ଭାଇନା ଜିନ୍ଦାବାଦ। ବାକି ସବୁ କଲର ଥୁ ଥୁ, ବାକି ସବୁ କଲର ଛି ଛି, ଦୁର୍ନୀତିଗ୍ରସ୍ତ ବିଡିଓ ଥୁ ଥୁ।
ବଡ଼ ଦୁଃଖର ବିଷୟ ଏବଂ ପରିତାପର ବିଷୟ, ଗତକାଲି 11ଟା ବେଳୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 4ଟା ପାଖାପାଖି ସମୟ ହୋଇଗଲାଣି, ଆମେ ବସିଛୁ ପାଞ୍ଚ ଦଫା ଦାବୀ ନେଇକି। ଭାରତୀୟ ଜନତା ପାର୍ଟିର ପାଞ୍ଚ ଦଫା ଦାବୀ ନେଇକି ଆମେ ବସିଛୁ। ଏଇ ଦାବି ବ୍ଲକ 1 ବିଡ଼ିଓଙ୍କ ପାଇଁ ହେଇଛି ଏବଂ ବ୍ଲକ 1 ବିଡ଼ିଓକୁ ନୋଟିସ୍ କରାହେଇଥିଲା ଗତ 11 ତାରିଖରେ। 11 ତାରିଖରେ ନୋଟିସ୍ରେ ସବ୍ କଲେକ୍ଟରଙ୍କୁ କରାହେଇଛି, କଲେକ୍ଟରଙ୍କୁ କରାହେଇଛି, ପିଡ଼ି କରାହେଇଛି, ସମସ୍ତଙ୍କୁ କରାହେଇଛି ଏବଂ ସମସ୍ତେ ଅବଗତ ଥାଇକି ମଧ୍ୟ ଆମକୁ କିଛି ଜଣେଇଲେନି ଏବଂ ଆମେ ବାଧ୍ୟ ହେଲୁ 21 ତାରିଖରେ ଅନଶନ କରିବା ପାଇଁ, ଗଣଧାରଣା ଦେବା ପାଇଁ। ଏବଂ ଗଣଧାରଣା କଲା ପରେ ଆମ ପାଖକୁ କୌଣସି ଅଧିକାରୀ ଆସିନାହାନ୍ତି। ମୁଁ ଧନ୍ୟବାଦ ଦେବି ବାଙ୍କୀ ପୁଲିସ ଭାଇମାନଙ୍କୁ, ବରଂ ସେମାନେ ଆମ ପାଖକୁ ଆସିଛନ୍ତି, ଆମ ସାଥିରେ ସାଲିସ ହେଇଛନ୍ତି, କଥା ଦେଇଛନ୍ତି। ଏବଂ ଯେହେତୁ ବିଡ଼ିଓ ଅନୁପସ୍ଥିତ ଥିଲେ, ଆମର IIC ତାଙ୍କୁ ଆମେ କହିଥିଲୁ, ସେ ଆସିକି ମୋତେ ପଚାରିଲେ, ଆମେ ଗୋଟିଏ ସଜେସନ୍ ଦେଲୁ ଯେ ଆପଣ ଯାଆନ୍ତୁ, ଉପଜିଲ୍ଲାପାଳ ଅଛନ୍ତି, ଆପଣ ତାଙ୍କୁ ଡାକନ୍ତୁ, ସେ ତ ଆମ ବାଙ୍କିର ରଜା, ଆମେ ତାଙ୍କ ପ୍ରଜା, ସେ ଆସି ଖାଲି ଆମକୁ ପଦେ କହିଦିଅନ୍ତୁ। ସବ୍ କଲେକ୍ଟର କହିଲେ ଯେ ମୁଁ ସେଠିକି ଯିବିନି କି କିଛି କହିବିନି। ଏବଂ ସବ୍ କଲେକ୍ଟର ଏଇ ରୋଡ଼ରେ 3-4 ଥର ଡେଲି ଯିବା ଆସିବା କରୁଛନ୍ତି, ଆମ ଆଡ଼େ ଅନଉନାହାନ୍ତି। ଦୁର୍ଭାଗ୍ୟ, ଏଭଳିଆ ଅଯୋଗ୍ୟ ସବ୍ କଲେକ୍ଟର ବାଙ୍କିରେ ରହିବା ଅନୁଚିତ। ଏଇଥିପାଇଁ ଅନୁଚିତ ଯେ ଦୁର୍ନୀତିଗ୍ରସ୍ତ ସବ୍ କଲେକ୍ଟର, ଦୁର୍ନୀତିଗ୍ରସ୍ତ ବିଡ଼ିଓ ସେମାନେ ଏକାଠି ହେଇ ବାଙ୍କିକି ଶୋଷଣ କରୁଛନ୍ତି, ଦୁର୍ନୀତିକି ବୁଡ଼େଇ ସାରିଲେଣି। ତେଣୁ ଭାରତୀୟ ଜନତା ପାର୍ଟି ବାଙ୍କୀ ଶାଖା ଏବଂ ତାର ନେତା ଶ୍ରୀଯୁକ୍ତ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଗଣଧାରଣା କାର୍ଯ୍ୟକ୍ରମ, ଏ ଗଣଧାରଣା କାର୍ଯ୍ୟକ୍ରମ ଦାବି ହାସଲ ନହେଲା ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆମେ ତ ଅନୁଭବ କରୁଛୁ, ଆମେ ଅନୁଭବ କରୁଛୁ ଯେ ବାଙ୍କିରେ ଯିଏ ବିଧାୟକ ଅଛନ୍ତି ଏବଂ ବାଙ୍କିରେ ଯିଏ ସେବକାରୀ, ଯଦି ସେ ସଚୋଟ ହେଇଥାନ୍ତେ, ଯଦି ଲୋକଙ୍କର ସେବା କରିବା ମନୋବୃତ୍ତି ନେଇକି ବିଧାୟକ ହେଇଥାନ୍ତେ, ସେ ନିଶ୍ଚିନ୍ତ ଭାବରେ ଆମମାନଙ୍କ ପାଖରେ ସାମିଲ ହେଇଥାନ୍ତେ ଏବଂ ବାଙ୍କିରେ ଯେଉଁ ଦୁର୍ନୀତି ଚାଲିଛି ସେ ଦୁର୍ନୀତି ଚଳନ୍ତା ନାହିଁ ଏବଂ ଦୁର୍ନୀତି କରିପାରନ୍ତେ ନାହିଁ। ସେ ଦୁର୍ନୀତି କରୁଛନ୍ତି ବୋଲି, ଏଥିରୁ ପରସେଣ୍ଟ ଖାଉଛନ୍ତି ବୋଲି ଅଫିସର ମାନେ ଦୁର୍ନୀତି କରୁଛନ୍ତି। ଆମ ଭାରତୀୟ ଜନତା ପାର୍ଟି ବାଙ୍କୀ ଶାଖା ଏବଂ ଆମର ପ୍ରିୟ ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କର ଯେଉଁ ପର୍ଯ୍ୟନ୍ତ ଦୃଢ଼ ମନୋବଳ ଅଛି, ସାହସ ଅଛି, ଶକ୍ତି ଅଛି ଏବଂ ଯେଉଁ ପର୍ଯ୍ୟନ୍ତ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ବାଙ୍କିରୁ ହଟେଇନୁ ଏବଂ ଦୁର୍ନୀତିର ମୁଖା ଖୋଲିନୁ, ଯେଉଁ ପର୍ଯ୍ୟନ୍ତ କଲେକ୍ଟର ଆମ ପାଖରେ ଆସି ପହଞ୍ଚି ନାହାନ୍ତି, ସେଇ ପର୍ଯ୍ୟନ୍ତ ଆମର ଏ ଧାରଣା ଚାଲୁ ରହିବ ଏବଂ ଏ ଲଢ଼େଇ ଚାଲୁ ରହିବ।
ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ସମ୍ପର୍କିତ ପାଞ୍ଚ ଦଫା ଦାବି ସମ୍ପର୍କରେ କଟକ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ପ୍ରଦାନ କରି ଭାଜପା କର୍ମୀମାନେ ଅନଶନରେ ବସିଛନ୍ତି। ବାଙ୍କୀ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିଥିବାର ଦେଖିବାକୁ ମିଳିଛି। ପ୍ରଶାସନିକ ସ୍ତରରୁ ଅଦ୍ୟାବଧି କୌଣସି ଅଧିକାରୀ ସେମାନଙ୍କ ନିକଟରେ ପହଞ୍ଚି ନଥିବା ବେଳେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ବାଙ୍କୀ ବିଜେପି ନେତା। ବାଙ୍କୀରୁ ଅନନ୍ତ କୁମାର ରାଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.